ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାନାಂ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ସର୍ବତ୍ର ନିଜର ସ୍ୱରୂପକୁ ଦର୍ଶନ କରୁଥିବା ଓ ଧ୍ୟାନ ଯୋଗରେ ଅନ୍ତଃକରଣକୁ ନିମଜ୍ଜିତ କରିଥିବା ସାଂଖ୍ୟଯୋଗୀ ସମସ୍ତ ପ୍ରାଣୀଙ୍କଠାରେ ନିଜର ସ୍ୱରୂପକୁ ସ୍ଥିତ ଦେଖେ। ଏଠି ଗୋଟେ କଥା ଆସୁଛି, ସର୍ବତ୍ର ଏକ ସଚିଦାନନ୍ଦ ଘନ ପରମାତ୍ମା ହିଁ ପରିପୂର୍ଣ୍ଣ। ମନୁଷ୍ୟ ଯେପରି ଚିନିରେ ତିଆରି ନାନା ପ୍ରକାର ଖେଳନାର ନାମ, ରୂପ, ଆକୃତି ଇତ୍ୟାଦି ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସେଥିରେ ସମାନ ରୂପେ ଚିନିକୁ ଦେଖେ। ଚିନିର କୌଣସି ବି ଜିନିଷ ମଧ୍ୟରେ ଚିନି ହିଁ ବିଦ୍ୟମାନ। ଚିନିର ମିଠା ହଉ, ଚିନିର ବରା ହଉ, ଚିନିର ଖଜା ହଉ, କାକରା ହଉ, ସବୁଥିରେ ଚିନି ହିଁ ବିଦ୍ୟମାନ। ସେହିପରି ସେଥିରେ ସମାନ ରୂପେ ଚିନିକୁ ଦେଖେ। ଲୁହାରେ ତିଆରି ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ଲୁହାକୁ ଦେଖେ। ମାଟିରେ ତିଆରି ଅନେକ ପାତ୍ରରେ ମାଟି ହିଁ ଦେଖେ ଏବଂ ସୁନାରେ ତିଆରି ଅଳଙ୍କାରରେ ସୁନା ହିଁ ଦେଖେ। ଠିକ୍ ସେହିପରି ଧ୍ୟାନ ଯୋଗୀ ଅନେକ ପ୍ରକାର ବସ୍ତୁ, ବ୍ୟକ୍ତି ଆଦିରେ ସମରୂପେ ନିଜର ସ୍ୱରୂପକୁ ହିଁ ଦେଖେ। ମାନେ ଲୁହାରେ ତିଆରି ସମସ୍ତ ଜିନିଷ, ଅସ୍ତ୍ରଶସ୍ତ୍ର ଯେମିତି ଲୁହା ହିଁ ଅଛି ଏବଂ ସମସ୍ତ ମାଟିର ତିଆରି ପାତ୍ରରେ ଯେମିତି ମାଟି ହିଁ ବିଦ୍ୟମାନ ଅଛନ୍ତି, ମାଟି ହିଁ ଅଛନ୍ତି, ତ ସେଇଭଳି ଯେଉଁ ଧ୍ୟାନ ଯୋଗୀ ଅନେକ ପ୍ରକାର ବସ୍ତୁ, ବ୍ୟକ୍ତି ଆଦିରେ ସମରୂପେ ନିଜର ସ୍ୱରୂପକୁ ହିଁ ଦେଖେ। ଏ ସମସ୍ତ ଚର ଅଚର, ସମସ୍ତ ସ୍ଥାବର ଅସ୍ଥାବର, ସମସ୍ତ ଜଡ଼ ଚେତନ ପଦାର୍ଥ ଭିତରେ ଆମେ ହିଁ ଅଛେ। ଭଗବାନଙ୍କର ଅଂଶ ରୂପେ ଆମେ ସମସ୍ତେ ସବୁ ପଦାର୍ଥ, ସବୁ ଜଡ଼ ଚେତନ ଭିତରେ, ଆମ ତତ୍ତ୍ୱ ଭିତରେ ଆମେ ହିଁ ନିଜ ଏଇ ସ୍ୱରୂପଟା ହିଁ ସବୁ ଜାଗାରେ ଅଛନ୍ତି। ହେଲା ତ ଯୋଗ ଯୁକ୍ତାତ୍ମା, ଏହାର ତାତ୍ପର୍ଯ୍ୟ ହେଲା ଧ୍ୟାନ ଯୋଗ ଅଭ୍ୟାସ କରି କରି ସେହି ଯୋଗୀଙ୍କର ଅନ୍ତଃକରଣ ନିଜ ସ୍ୱରୂପରେ ଲୀନ ହୋଇଯାଇଛି। ଲୀନ ହେବା ପରେ ଅନ୍ତଃକରଣ ଠାରୁ ତାଙ୍କର ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ପଦରେ ସଂକେତ କରାଯାଇଛି। ସେ ପ୍ରତ୍ୟେକ ପ୍ରାଣୀଙ୍କ ଠାରେ ନିଜ ଆତ୍ମାକୁ ଅର୍ଥାତ୍ ନିଜର ସତ୍ୟ ସ୍ୱରୂପକୁ ସ୍ଥିତ ଦେଖନ୍ତି। ଧ୍ୟାନ ଯୋଗୀମାନେ, ସାଂଖ୍ୟ ଯୋଗୀମାନେ ନିଜର ସ୍ୱରୂପଟାକୁ ହିଁ ସବୁ ଜାଗାରେ ଦେଖନ୍ତି। ଆଉ ଏଇଟା ସତ କଥା ମଧ୍ୟ। ଆମେ ଯେମିତି ଭଗବାନଙ୍କର ଅଂଶ ହେଇକି ଜୀବିତ ହେଇକି ଚେତନ ଅବସ୍ଥାରେ ଆମେ ଜୀବିତ ଅଛେ, ସମସ୍ତେ ମଧ୍ୟ ସେମିତି। ତ ଆମେ ସମସ୍ତେ ଯେମିତି ଜଳରାଶି, ଛୋଟ ଜଳବିନ୍ଦୁଟେରେ ବି ଯେଉଁ ଜଳରାଶି ଅଛନ୍ତି, ବିରାଟ ସମୁଦ୍ର ମଧ୍ୟରେ ମଧ୍ୟ ସେଇ ଜଳରାଶି ହିଁ ଅଛନ୍ତି। ତ ଆମେ ଯାହା ମାନେ ଭଗବାନଙ୍କ ଅଂଶ, ନିତୁ ମଧ୍ୟ ଭଗବାନଙ୍କ ଅଂଶ, ନନ୍ଦରାଣୀ ମଧ୍ୟ ଭଗବାନଙ୍କ ଅଂଶ। ସବୁ ଜଡ଼ ଚେତନ ଯାହା ପଦାର୍ଥ ଚେତନ ବି ଦେଖୁଛେ, ସେ ସବୁ ଆମର, ସବୁ ଆମ ସ୍ୱରୂପ, ଭଗବାନଙ୍କର ଅଂଶ। ହଁ, ପ୍ରତ୍ୟେକ ପ୍ରାଣୀଙ୍କ ଠାରେ ନିଜ ଆତ୍ମାକୁ ଅର୍ଥାତ୍ ନିଜର ସତ୍ୟ ସ୍ୱରୂପକୁ ସ୍ଥିତ ଦେଖନ୍ତି। ସାଧାରଣ ପ୍ରାଣୀ ଯେପରି ସାରା ଶରୀରରେ ନିଜକୁ ଦେଖେ, ଅର୍ଥାତ୍ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତ୍ୟେକ ଅଂଶରେ ମୁଁକୁ ପୂର୍ଣ୍ଣ ରୂପେ ଦେଖେ। ସମସ୍ତ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। କାଲି ଆମର ନିତୁଙ୍କର ମକର ଆଈ, ମକର ଦାସ ଆସିଥିଲେ, ବହୁତ ଜିନିଷ ଆଣିଥିଲେ, ଆପଣଙ୍କୁ ଆମେ ଦେଖେଇଲୁ। ଆଉ କିଛି ଜିନିଷ ଆଣିଥିଲେ, କିନ୍ତୁ ଆମେ ସେପଟେ ରଖିଦେଇଥିଲେ, ନନ୍ଦରାଣୀ ମନେ ପଡ଼ିଲାନି, ଆମେ ଆପଣଙ୍କୁ ଦେଖେଇବୁ ଆଜି। ହଁ, 40 ହେଇଗଲାଣି, ଆଖି କାନ ନାକ ସବୁ ଗଲାଣି, କାହିଁକିନା ଗ୍ରାଫ ଡାଉନ୍। ସେଥିପାଇଁ କେତେବେଳେ ବି ହରିବୋଲ ହେଇଯିବା। ସେଥିପାଇଁ ସବୁବେଳେ ହରିଙ୍କର ସ୍ମରଣ ରହିବାକୁ ପଡ଼ିବ, କାହିଁକିନା ଆମର ପରମାନେଣ୍ଟ ଠିକଣାଟା ହେଉଛି ହରିଙ୍କର ସ୍ଥାନ। ସେଇଠି ହିଁ ରହିବା ଯାଇକିରି। ଆମେ ସେଇଠୁ ଆସିଛେ କିଛି ଦିନ ପାଇଁ ଭକ୍ତି ଭଜନ କରି ତାଙ୍କୁ ପାଇକି ପଳେଇ ଯିବା ପାଇଁ। ସେଥିପାଇଁ ତାଙ୍କ ସ୍ମରଣ ରହିବାକୁ ପଡ଼ିବ। ଏଇଠି ବେଶୀ ସମୟ ଦେଲେ ହେବନି। ଏ ସଂସାର ବିଷୟ ଭୋଗରେ ଆମକୁ ହରିସ୍ମରଣ କରିକି ହରିଙ୍କ ଧାମକୁ, ଗୋଲୋକ ଧାମକୁ ପଳେଇ ଯିବାକୁ ପଡ଼ିବ। ସେଥିପାଇଁ ଆଉ ହଉ, କେଉଁଟା ମନ ରହୁ ନ ରହୁ, କିନ୍ତୁ ଭଗବତ ଗୀତା, ଭକ୍ତି, ଭଗବାନଙ୍କ ସେବା, ହରିନାମ ଜପ ମନ ରହୁଥାଉ, ଚାଲିଥାଉ। ତ ଏଇଭଳି ଭାବରେ ଆଉ କିଛି ଜିନିଷ ମଧ୍ୟ କାଲି ଆଣିଥିଲେ। କ'ଣ ଆଣିଥିଲେ? ଆଉ କ'ଣ କ'ଣ ଆଣିଥିଲେ କାଲି? ଭେଣ୍ଡି, କ୍ୟାପ୍ସିକମ୍, କେତେ କ'ଣ ଆଣିଛନ୍ତି, ଅଲଡ଼ି। ଆମେ ଏଇଟା ଆଉ ଦେଖିପାରିଲୁନି କାଲି। ହଁ, ବିନ୍ସଟା ବଢ଼ିଆ ବଢ଼ିଆ ଆଣିଛନ୍ତି ସବୁ। କେତେ ପଇସା ସବୁ ଖର୍ଚ୍ଚ କରି ଆଣିଛନ୍ତି।
ଭେଣ୍ଡି ଆଉ କ୍ୟାପ୍ସିକମ୍।
ହଁ, ଆହୁରି ମକା, ଏସବୁ ଆଣିଥିଲେ କାଲି।
ଆଉ ସେପଟେ ଟେକିକି ରଖିଦେଲି। ଆକ୍ଚୁଆଲି ମନେ ନାହିଁ, ଆଉ ସେପଟେ ରଖିଦେଲି।
ହଁ, ହରି ବୋଲ।
ବୟସ ହେଇଗଲାଣି, ଆଖି କାନ ନାକ ଆଉ ସବୁ ଡାଉନ ହେଇଗଲାଣି।
ଡାଉନ ହେଇଗଲା। ହରି ବୋଲ। ହଉ, ହେଲେ ବାକି ଆଜି ଗୋପାଳଙ୍କ ପାଇଁ କ'ଣ ହବ କରିବା? ଆଜି ମକା ମକା ଆଳୁ ଟମାଟୋ।
ଆଳୁ ଟମାଟୋ ଝୋଳ।
ଝୋଳ ହେବ, ମକା ତରକାରୀ ହେବ। ଯଦି ମକା ତରକାରୀ କରିଥିବେ ତ ଠିକ୍ ଅଛି, ନହେଲେ ଆମେ କେମିତି କରିବୁ ଆପଣ ଟିକେ ଦେଖିଦେବେ। ଆଉ ଗୋପାଳଙ୍କୁ ଲଗେଇବା, ଆମେ ପାଇବା। ନିତାଇ ଗୌର ପ୍ରେମାନନ୍ଦୀ।
ହରି ହରି ବୋଲ।
ବାକି ଏଠି ନିତୁ ତାର ପାଠ ପଢ଼ା ଆରମ୍ଭ କରିଦେଲାଣି। ବର୍ତ୍ତମାନ ସମୟ ଆପଣ ଦେଖୁଛନ୍ତି 7:15। ସେ ବୃତ୍ତି ପରୀକ୍ଷା ଦେବ। ତା ସ୍କୁଲ ପାଠ ସରିଲା ପରେ ସେ ବୃତ୍ତି ପାଠ ଟିକେ ପଢ଼ିବ। ଏମିତି ହେଇକି ଅଗଷ୍ଟ ମାସ କିମ୍ବା ସେପ୍ଟେମ୍ବରରେ ହେଇଯିବ ବୃତ୍ତି। ତ ଏଇ ପ୍ରକାର ଆମ ଦିନଚର୍ଯ୍ୟା ଚାଲିଛି। ଚାଲନ୍ତୁ, ଗୋପାଳଙ୍କ ପାଇଁ ବନେଇବା ମକା ତରକାରୀ।
ଝୋଲ।
ମକା ଝୋଲ। ହରି ବୋଲ।
ହରି ବୋଲ।
ହରି ବୋଲ। ଏଠି କିଛି ଆଳୁ କଟା ହେଉଛି, ତାପରେ ମକା କଟା ହେବ, ତରକାରୀ କରାହେବ। ବର୍ତ୍ତମାନ ମକା ଆଉ ଆଳୁ କଟା ହେଇଗଲା, ଚାଲନ୍ତୁ ତରକାରୀ କରିବା। ଏପଟେ ଆମର ଅନ୍ନ ବସିଗଲା। ହଁ, ଏପଟେ ଟିକେ ଆଗ ମକା ଆଉ ଯେଉଁ ଆଳୁ ଅଛି, ତାକୁ ଟିକେ ଗୋଟେ ସିଟି ମାରିକି ସିଝା ହେବ।
ଗୋଟେ ସିଟି।
ହେଲା, ହରି ବୋଲ। ଟିକେ ଲୁଣ ପକାଯିବ ପାଣିରେ ମକା ଆଉ ଆଳୁକୁ ସିଝେଇବା ପାଇଁ। ଟିକେ ସିଝେଇଲା ପରେ ତରକାରୀ କରିବା।
ଏତିକି ସାଇଜର ଆଳୁ ଟିକେ ବଡ଼ ବଡ଼ କଟା ହେବ। ଝୋଳ ପାଇଁ ଯେମିତି କଟାଯାଏ।
ହଁ। ଏବେ ଟିକେ ସିଝିବ।
ହଁ, ଗୋଟେ ସିଟି ଆସିବ।
ଗୋଟେ ସିଟି।
ବେଶୀ ସିଝିଗଲେ ସେ ଗୋଳି ହେଇଯିବ। ଗୋଟିଏ ସିଟି ଆଳୁ ମକା ଅଳ୍ପ ଗୋଟେ ସିଟି ହେଇଗଲେ ତାକୁ ବନ୍ଦ କରାଯିବ।
ହରିବୋଲ।
ହରିବୋଲ।
ଏପଟେ ଯାହା ସବୁ ପରିବା ଆଣିଥିଲେ ନୁନରାଣୀ ସବୁ ସଜେଇ ଦେଉଛନ୍ତି। ହରିବୋଲ।
ହରିବୋଲ।
ହରିବୋଲ। ଏପଟେ ବସିଛି, ଆଉ କିଛି ସମୟ ପରେ ଗୋଟେ ସିଟି ଆସିଲେ ବନ୍ଦ କରିଦେବା। ତାପରେ ଏଇଠୁ ବାହାର କରିକିରି କଡ଼େଇରେ ଖୋଲାରେ ଆଜି ହେବ ସବଜି ତରକାରୀ। ତେବେ ସିଟି ଆସିଯିବ। କେତେ କ'ଣ ଆଣିଛନ୍ତି ଆଉ ନାଇଁ। ଏପଟେ ଅନ୍ନର ପାଣି ତାତିଗଲେଣି, ଚାଉଳ ପକାଇବା। ଏପଟେ ଚାଉଳ ପକାଇଦେବା।
ଆଉ ଗୋଟେ
ସିଟି ଆସିଲା।
ଆଉ ଗୋଟେ।
ଟମାଟୋ, ଅଦା ନାଇଁ କି? ଟମାଟୋ ଟିକେ ଅଧିକା ଆଉ ଅଦା ଟିକେ ଛେଚିକି ପକା ହେବ। ଗୋଟେ ସିଟି ଆସିଗଲା, ଏବେ ଖୋଲିଦେବେ। ତାପରେ କଡ଼େଇରେ କରାହେବ ତରକାରୀ। ଟିକେ ତେଜପତ୍ର, ଅଦା, ଟମାଟୋ, ବାକି ମସଲା ଗୁଣ୍ଡ ସବୁ ପକେଇକି କରାହେବ। କରିବ।
ମସଲା ଗ୍ରାଇଣ୍ଡିଙ୍ଗ କରିକି କରିବେ ଭଲ ହବ। ଆମ ପାଖରେ ନାହିଁ ତ।
ଗ୍ରାଇଣ୍ଡର ନାହିଁ ତ ଆମେ ସେମିତି କରିଦେଉଛୁ ଆଉ ନହେଲେ ସବୁ ମସଲା, ଅଦା ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ନାଇଁ କି କରିବେ ଆଉ ଭଲ ହେବ ଆଉ ଟିକେ।
ଜିରା, ଅଦା, ଡାଲଚିନି ପକେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ।
ଆଉ ଟିକେ ହେବ ଭଲ।
ହଁ।
ହଉ। ଜିରା।
ଜିରା।
ଗ୍ୟାସ୍ ଟିକେ ତାତୁ। ତେଜପତ୍ର, କଞ୍ଚା ଲଙ୍କା, ଗୋଟେ ଅନ୍ନ ହେଇଗଲେ, ସବୁବେଳେ ଅନ୍ନ ଆମର ପ୍ରେସରରେ ତିଆରି କରାହେଉଛି। ଫୁଟାଣ ହେଲା ପରେ ପକେଇଦେବେ କ'ଣ? ଅଦା ପଡ଼ିଗଲା।
ଟିକେ ତେଲର ପରିମାଣଟା ଅଧିକା ଟିକେ।
ତେଲ ମସଲା ଯେତେ ଅଧିକ ଦେଲେ ସେତେ ଭଲ ଲାଗିବ, କିନ୍ତୁ
ଆଜି ଅଧିକ ଟିକେ ହେଇଯାଇଛି ଆଉ।
ଅଧିକ ହେଇଯାଇଛି। ଆମେ ତେଲ ମସଲା ଏତେ ଖାଉନୁ, ଆପଣମାନେ ଯଦି ଖାଉଛନ୍ତି ଖାଇବେ ଆଉ। ଟିକେ ସବଜି ମସଲା କମ୍ ପକ। ମସଲା କମ୍ ଖାଇବା କଥା।
ହଳଦୀ ଗୁଣ୍ଡ। ଆମେ ଏଇ କରି ପାଉଡ଼ରଟା ପାଉଛୁ, ରୁଚି କରି powder, no onion no garlic.
ଘରେ ବି ବନେଇଲେ ହବ।
ଘରେ ବନେଇଲେ ବି ହେବ। ହଁ, ବର୍ତ୍ତମାନ ପଡ଼ିଯିବ ଟମାଟୋ। ହରି ବୋଲ। ବଢ଼ିଆ ସ୍ମେଲ୍ ହେଲାଣି ଆଉ, ନାଇଁ ନାଇଁ କି? ବଢ଼ିଆ ସ୍ମେଲ୍ ହେଲାଣି ଆଉ। ହରି ବୋଲ। ମକା ତରକାରୀ ବଢ଼ିଆ ସ୍ୱାଦ। ଆମେ ଆକ୍ଚୁଆଲି ମକା ତରକାରୀ ପ୍ରଥମେ ଖାଇଥିଲେ କୋଉଠି? ଗୁରୁକୁଳରେ।
ଗୁରୁକୁଳ।
ଯେବେ ଆମେ ତେଜକୁ ଜଏନ୍ କରିବା ଯାଇଥିଲୁ ଗୁରୁକୁଳ, ସେଠି ଯେତେବେଳେ ପ୍ରଥମେ ପହଞ୍ଚିଲୁ, ଗାଧୁଆ ପାଧୁଆ ସରିଲା, ତାପରେ ତାକୁ ଜଏନ୍ କରିବା ପୂର୍ବରୁ ଆମେ ପ୍ରଥମେ ପ୍ରସାଦ ପାଇଗଲୁ। ଫ୍ରି ପ୍ରସାଦ ସବୁ ମିଳୁଛି ଯେତିକି ପ୍ୟାରେଣ୍ଟସ୍ ଯାଉଛନ୍ତି, ଯାହା ବି ଯିଏ ବି ଯାଉଛନ୍ତି ଲୋକ। ତ ସେଇଠି ଦେଖିଲୁ ବଢ଼ିଆ ସୁନ୍ଦର ତରକାରୀ ହେଇଥିଲା, ମକା ଆଉ
ନାଇଁ, ଦିନରେ ପାଇଲେ ଖିଚିଡ଼ି କି ମିର୍ଚି।
ଖିଚିଡ଼ି କି ମିର୍ଚି ଚଟଣି ଗୋଟେ ପାଇଲୁ। ରାତିରେ ପାଇଥିଲେ ମକା ଆଳୁ ଆଉ ମକା, ଖାଲି ମକା, ଖାଲି ଝୋଳଟା ଜୁସ୍ଟା ବଢ଼ିଆ ହେଇଥିଲା, ମାନେ ତାର ଝୋଳଟା ଆଉ ମକାଟା ବଢ଼ିଆ ହେଇଥିଲା।
ରାତିରେ ଖାଲି ମକା ଝୋଳ। ଆଳୁ ନାହିଁ।
ସେଇଠୁ ଆମେ ଆଇଡ଼ିଆ ଆସିଲା ଯେ ମକା ଝୋଳ ବି ଗୋଟେ ହେଉଛି। ତ ଆଜି କାଲି ନିତୁର ମକର ଅଜା ଏଇ ସବୁ ଆସିଥିଲେ, ଧରି ଆସିଥିଲେ ମକା। କାଲି ଆମେ ଦେଖିନଥିଲୁ ମକା, ଆଜି ଦେଖିଲୁ। ମକା ଆଜି ତରକାରୀ ହେଇଛି ଗୋପାଳଙ୍କ ପାଇଁ। ଗୋପାଳ ପାଇବେ, ପୁରା ଶାନ୍ତି ହେଇକି ପାଇବେ, ତାପରେ ଆମେ ପାଇବା। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ହରି ହରି ବୋଲ। ହଁ, ଏବେ ଟିକେ ବର୍ତ୍ତମାନ ସିଝୁଛି, ତାପରେ ପଡ଼ିବ ଆଳୁ। ନାଇଁ, ଆଳୁ ପଡ଼ିଲା ପରେ ହେଇଗଲା ଆଉ। ହରିବୋଲ। ଆଉ ବହୁତ କମ୍ ସମୟରେ ରୋଷେଇ ରେଡ଼ି। ହଁ, ଟିକେ ଘାଣ୍ଟି ଦେବା। ଫୁଲ୍ ଫ୍ଲେମ୍ରେ ଜାଳ ରହୁ, ନାଇଁ କି?
ନାଇଁ।
ଫୁଲ୍ ନାହିଁ, ହାଫ୍ ହାଫ୍ କମ୍ରେ ଅଛି, ଦେଖନ୍ତୁ, ସ୍ଲିମ୍ରେ ଅଛି। ହଁ, ଆଳୁ ପକେଇଦେବ। ଆଳୁ ମକା, ଆଳୁ ମକା ସିଝିକି ରଖା ହେଇଛି।
ଏମିତି ଗୋଟା ଗୋଟା ଥିବ, ଖାଲି
ଗୋଟା ଗୋଟା ଥିବ, ପକେଇଦେବେ ଆଉ। ହଁ, ଟିକେ ପାଣି ଦିଆହବ।
ଟିକେ ପାଣି ଦେଇଦେବ, ଟିକେ ପାଣି ଦେଲେ ସେ ମସଲାଟା
ମସଲାଟା ଟିକେ ରେଡ଼ି ହେଇଯିବ ଭଲରେ। ହେଇନି, ଆଉ ଟିକେ ହବ।
ଟମାଟୋ ପୁରା ଇଏ।
ଫୁଲ୍ ଜାଳ ଦେଇକି ଏକା ଜଲ୍ଦି ଜଲ୍ଦି ଟମାଟୋ ହେଇଗଲେ ତାପରେ ପକା ହବ। ବର୍ତ୍ତମାନ ପଡ଼ିଯିବ ମକା। ଦେଖନ୍ତୁ, ଟମାଟୋ ପୁରା ରେଡ଼ି ହେଇଯାଇଛି ମସଲା। ଏବେ ପଡ଼ିଯିବ ମକା ଆଳୁ ଯେଉଁ ସିଝିକି ରଖାହେଇଛି, ପକେଇଦେବା। ପାଣି ଦେଇକି, ଲୁଣ ଦେଇକି ଘୋଡ଼େଇ ଦେବା। ହରି ବୋଲ।
ପାଣି ଦିଆହବନି, ଟିକେ କଷା ହବ।
ଆଉ ଟିକେ କଷା ହବ, ପାଣି କମ୍ ଦିଆହବ। ବିଲକୁଲ ଦିଆହବନି ପାଣି, ଦିଆହବ ଟିକେ ଆଉ।
ଏବେ ପଛେ ଦିଆହବ ବା, ଏଇଟା କଷି ହେଇସାରିଲେ ଦିଆହବ।
ଦେବା ଆଉ। ହରି ବୋଲ। ଅଧିକା ସିଝିଗଲା ନା?
କଥା ହେଇ
କଥା ହେଇ ଭିଡ଼ିଓ ବନେଇ ବନେଇ ସିଝିଗଲା ମକା ଅଧିକା।
ସିଝା ପାଣିଟା ରଖିଥିବେ, ଫୋପାଡ଼ିବେ।
ହଁ, ସିଝା ପାଣିଟା ପକେଇଦେବା ଆଉ ପଛେ ଆଉ।
ପଛେ ଦିଆହବ।
ସେଇଟା ତ ଭିଟାମିନଟା ଆଉ।
ହଁ।
ହରି ବୋଲ।
ଲୁଣ ପକେଇକି।
ହଁ, ହଳଦୀ ତ ପଡ଼ିଯାଇଛି ନାଇଁ କି?
ହଁ, ଲୁଣ।
ହଳଦୀ ପଛେ ପକେଇଲେ ବି ହବ ନାଇଁ କି, ଦେଖିକି ନା?
ହଁ।
ହଁ, ପକେଇଦେଲେ ବି ଆଗ ସିଝିଯିବ ଭଲ। ଲୁଣ ପଡ଼ିଗଲା, ତାପରେ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ଟିକେ ରୋଷ୍ଟ ହେଲା ପରେ ତାକୁ ପାଣି ଟିକେ ଦିଆହବ ନାଇଁ କି?
ହଁ, ଏଟା କଷି ହେଇ ସାରିଲା ପରେ।
ଟିକେ କଷି ହେବା ପାଇଁ 1-2 ମିନିଟ୍ ଛାଡ଼ିବା, ତାପରେ ଟିକେ ଦେଖି ପାଣି ଦେବା ଟିକେ। ଆଉ ପାଣି ଦେବାନି?
ହଁ, ପାଣି ଦିଆହବ ନା।
ଦିଆହବ, ବାସ୍ ହୋଇଗଲା ଆଉ।
ଏଟା କଷି ହେଇ ସାରିଲା ପରେ
ତାପରେ ଭୋଗ ଲଗେଇବା, ପ୍ରସାଦ ପାଇବା। ହରିବୋଲ। ଏପଟେ ଆମ ନୀତି ପାଠ ପଢ଼ୁଛି। ନୀତିର ପାଠ ପଢ଼ାର ସ୍ଥାନଟି ଚେଞ୍ଜ ହେଇଗଲା। ମୁଁ କହିଲି ଏଇଠି ଆମର ଟେବୁଲ୍ ଅଛି, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଟେବୁଲ୍ ଅଛି, ଗୋଟେ ଷ୍ଟଡି ଟେବୁଲ୍, ଚେୟାର ଅଛି, ଆମର ଷ୍ଟୁଡ଼ିଓ ଅଛି ଏଇଠି। ଏଇଠି ଆପଣଙ୍କର ଜିଓ ଏୟାର ଫାଇବର ଲାଗିଛି। ହଁ, ବାକି ଏଇଠି କମ୍ପ୍ୟୁଟର ଅଛି, ଏଇଠି କ୍ୟାସିଓ ଅଛି, ସବୁ ଜିନିଷ ଏଇଠି ଅଛି। ଏଇଠି ବସିକି ପଢ଼େ। ସେ ଘରେ ରୋଷେଇ ଘରେ କାହିଁ ପଢ଼ିବୁ, ଗରମ ହେଉଛି। ତ ସେ ଏଇଠି ଆସି ପଢ଼ୁଛି। ଏବେ ବୃତ୍ତି ପରୀକ୍ଷା ଦେବ, ସ୍କୁଲ ପାଠ ପଢ଼ିବ, ତାପରେ ବୃତ୍ତି ପରୀକ୍ଷା ପାଇଁ କିଛି ଦେଖିବ ପାଠ। ହରି ବୋଲ, ହରି ବୋଲ। ଏବେ
ସିଝା ପାଣିଟା ହଁ।
ସିଝା ପାଣିଟା ଟିକେ ଦିଆହବ। ହେଲା।
ସେ ଯଦି ଠିକ୍ ହେଇଯାଉଛି ଆଉ ପାଣି ଦେବା ଦରକାର।
ନହେଲେ ଆଉ ଟିକେ ଦେଖିକିରି ଆଉ।
ହଁ, ସିଝାରେ ବି ଲୁଣ ପଡ଼ିଥିଲା ନା, ଲୁଣ ବି ଦେଖିକି।
ଗଡ଼ି ପଡ଼ିବ, ଗଡ଼ି।
ହଁ।
ହେଇଯିବ ପାଣି ଏତିକି ନା ଟିକେ ଦିଆହବ?
ଟିକେ ଦେଲେ ହବ। ବାସ୍, ଟିକେ ଗୋଳେଇ ଖାଇବାକୁ ହବ। ଗୋପାଳ କେମିତି ପାଇବ?
ଟିକେ ମସଲା ନ ବାଟିକି ବି ଗ୍ରେଭିଟା ହେଇପାରୁଛି।
ଭଲ ହେଇପାରୁଛି।
ଠିକ୍ ହଉଛି, ହଁ।
ହଁ, ଟିକେ ଅଦା ଅଧିକ ପକେଇଲେ ହବ।
ଟିକେ ଅଦା। ଟମାଟୋ।
ମସଲା ଟିକେ
ଆଉ ଅଧିକ ପକେଇଦେଲେ ସେ ଠିକ୍।
ବାସ୍, ଘୋଡ଼େଇ ଦେବା ଆଉ। ଏବେ ହେଇଗଲା 8ଟା। ଏପଟେ ଏବେ ଗୋପାଳଙ୍କ ସେବା ହବ।
ଗୋପାଳଙ୍କ ସେବା ହବ।
ସକାଳ କାର୍ଯ୍ୟକ୍ରମ ସରିଛି। ଏବେ ଗୋପାଳଙ୍କ ସ୍ନାନ ଆଦି କରିକି, ଶୃଙ୍ଗାର କରିକି ଆରତି ହେବ, ଦର୍ଶନ ଆରତି, ତାପରେ ଭୋଗ ଅର୍ପଣ, ପ୍ରସାଦ ରୂପେ ପାଇକି ଯିବା କାମକୁ ଆଉ 8ଟାରେ। ଆଉ ଆଜି ଓଡ଼ିଶା ବନ୍ଦ।
ହଁ, ବହୁତ ପରିବା ଅଛି, କରିବାକୁ ତ ଇଚ୍ଛା, କିନ୍ତୁ ଟାଇମର
ହେଲେ ଆଜି କ'ଣ ଆଉ ଗୋଟେ ତ ହେଲା ଆଉ।
ବହୁତ ପରିବା ଆଣିଛନ୍ତି ତ, ହୁଏ, କିନ୍ତୁ ବହୁତ କାମ।
କେବେ କେମିତି 2, 3ଟା 4ଟା ହେଉଛି। ବହୁତ।
ପରଦିନ ଆମର ମଧ୍ୟ ଟ୍ରେନିଂ ଥିଲା 1ରୁ 4ଟା। ତ ଡିସି ଆପଣମାନେ ଜାଣିଥିବେ, ଡିସ୍ ଟାବଲେଟ୍, ଫାଲେରିଆ ଟାବଲେଟ୍ ଅଗଷ୍ଟ ମାସରେ ଖିଆଯାଏ ପ୍ରତିବର୍ଷ। ତ ଏ ବର୍ଷ ମଧ୍ୟ ସେମିତି ଅଗଷ୍ଟ ମାସ 10ରୁ 19 ଫାଲେରିଆ ପ୍ରୋଗ୍ରାମ ଅଛି। ତା ପାଇଁ ଫାର୍ଷ୍ଟ ରାଉଣ୍ଡ ଟ୍ରେନିଂ ସରିଥିଲା। ପରଦିନ 1ରୁ 4ଟା ସେକେଣ୍ଡ ରାଉଣ୍ଡ ଟ୍ରେନିଂ ହେଲା। ତ ତାର ରେଜିଷ୍ଟର ଲେଖିବାକୁ ପଡ଼ିବ, ସେ ରେଜିଷ୍ଟର ବି ମୁଁ ଲେଖିନି।
ହରି ବୋଲ।
ଆଜି ସେ ରେଜିଷ୍ଟର ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ିବ। ବହୁତ କାମ।
ହରି।
ଆଉ ଆପଣମାନେ ବହୁତ ମାତାଜୀ କହିଥିଲେ ଗୋପାଳଙ୍କ ପାଇଁ ଡ୍ରେସ୍ କେମିତି ସିଲେଇବେ, ତ ସେ ଭିଡ଼ିଓ ଆଣନ୍ତୁ। ମୋତେ ଆକ୍ଚୁଆଲି ମୋର ଟାଇମ୍ ହେଉନି। ବହୁତ ବ୍ଲାଉଜ ବି ଅଛି, ଗୋଟେ 20ଟା ବ୍ଲାଉଜ ସିଲେଇବା ପାଇଁ ଥୁଆ ହେଇଛି, ତାକୁ ବି ଟାଇମ୍ ହେଉନି। ତୁଳସୀ ମହାରାଣୀଙ୍କ ପାଇଁ ବସ୍ତ୍ର ସିଲେଇ ବି ହେଉଛି, ସିଏ ବି ଟାଇମ୍ ହେଉନି। ବିଏଲ ଟ୍ରେନିଂ, ମିଟିଂ, ଟ୍ରେନିଂ, ମିଟିଂ ଏମିତି ହେଇକି ଦିନ ପଳାଉଛି, କ'ଣ କରିବା?
ହରି ବୋଲ।
ହରି ବୋଲ।
ବାକି ଏପଟେ ଆପଣଙ୍କର ପାଞ୍ଚଟା ୟୁଟ୍ୟୁବ୍ ଚ୍ୟାନେଲ୍, ଏବେ ଆଉ 2ଟା ଖୋଲା ହେବ ଆଜି, କାହିଁକିନା ଅନଲିମିଟେଡ଼ ଇଣ୍ଟରନେଟ୍ ଅଛି ଆମ ପାଖରେ, ସବୁ ଗ୍ୟାଜେଟ୍ ଅଛି। ଏଇ କାମ ଏଇଠି କରାଯାଉଛି। ଅନଲିମିଟେଡ଼ ଇଣ୍ଟରନେଟ୍, 6ଟା ଚ୍ୟାନେଲ୍, 5ଟା ଏବେ ଅଛନ୍ତି, 3 2 5, ଆଉ 2ଟା ଚ୍ୟାନେଲ୍ ଚଲା ହେବ। 5ଟାରୁ 4ଟା ମନିଟାଇଜ୍ ହେଇଗଲେଣି। ଆଉ ଗୋଟେ ଚ୍ୟାନେଲ୍ରେ କାମ ଆରମ୍ଭ କରାହେଇନି, ଆରମ୍ଭ କଲେ ହେଇଯିବ। ଏସବୁ କାମ ଏପଟେ ମୁଁ କରୁଛି, ସେପଟେ ନନ୍ଦରାଣୀ ସବୁ କରୁଛନ୍ତି। ଚାଲିଛି ଜୀବନ। ହଁ।
ଏପଟେ ମକା ଝୋଳ, ଗୋପାଳଙ୍କ ପାଇଁ ମକା ଝୋଳ ରେଡି ହେଇଗଲାଣି।
ହରି ବୋଲ।
ଦେଖନ୍ତୁ।
ହରି ହରି।
ହରି ବୋଲ।
ହରି ବୋଲ, ହରି।
ମକା ଝୋଳ ସମ୍ପୂର୍ଣ୍ଣ ରୂପେ ରେଡି।
ହରି ବୋଲ। ଏପଟେ ସୁନ୍ଦର ଭାବେ ଶୃଙ୍ଗାର ସରିଲାଣି, ଦେଖନ୍ତୁ ଗୋପାଳଙ୍କର। ବାକି ଆଉ ଟିକେ କ'ଣ ହବ?
ବାଇଗଣ ଭଜା ହବ, ଭେଣ୍ଡି ହବ।
ବାଇଗଣ ଭଜା, ଭେଣ୍ଡି ଭଜା ଆଇଟମ୍ ମିଶିଲା ଗୋପାଳଙ୍କ ପାଇଁ। ସେଥିପାଇଁ ଆଉଥରେ ଲଗା ହେଲା ଚୁଲି, କଡ଼େଇ ଲଗା ହେଇଛି। ଦେଖନ୍ତୁ, ଟିକେ ବାଇଗଣ ଭଜା ଆଉ ଭେଣ୍ଡି ଭଜା ହବ। ହରି ବୋଲ।
ହରି ବୋଲ। ଶୁଣୁ।
ସକାଳେ ଆପଣଙ୍କର ମଙ୍ଗଳ ଆରତୀ, ମିଠା ଭୋଗ ହୋଇଥିଲେ। ହରିବୋଲ। ଏବେ ହେବ ଭେଣ୍ଡି ଭଜା। ହରିବୋଲ।
କେତେ ଜଣ କହନ୍ତି ଲୁଣ, ଆପଣ ତରକାରୀ ଟେଷ୍ଟ କରନ୍ତିନି, ମାନେ ଅଲଣା ଠିକ୍ ଅଛି କି ବେଶୀ ଲୁଣି ହେଇଗଲା କି ଅଲଣା ହେଇଛି, କେମିତି ଜାଣିବେ?
ଅନୁମାନ କରିକି କରାହଉଛି ଆଉ।
ପକାଯାଏ ଆଉ।
ସବୁବେଳେ କଲା ପରେ ମଧ୍ୟ କ'ଣ ଏଇଟା ଶିଖିବାକୁ ପଡ଼ିବ କି?
ହଁ, ନାଇଁ।
ଅନୁମାନ କରିକି।
ଅଧାରେ ବି କେତେ ଦିନ ତରକାରୀ ବସିଥିବ, ତାକୁ ଚାଖନ୍ତି ବାହାର କରିକି।
ଏ ସବୁ ସେ ମାୟାବାଦୀ ମାନଙ୍କ କାମ। ଭଗବାନ ପ୍ରସାଦ ପାଇବେ, ଆମେ ଚାଖିଦେବୁ କୁଆଡ଼ୁ।
ହରି ବୋଲ।
ହରି ବୋଲ।
ଦେଖନ୍ତୁ, ହରି ବୋଲ। ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାମ ରାଜନ ବିଶ୍ୱାସ ନବ ଜାୟତେ ଶରୀର ବିଦ୍ୟା।
ବାଇଗଣ ଲୁଣ ପାଣି। ଏମିତି ମୁଣ୍ଡି ଥାଇକି ବାଇଗଣ, ଆମ ମା ଜେଜେମା ଯେତେବେଳେ ବଞ୍ଚିଥିଲେ, ଏମିତି ମୁଣ୍ଡି ଥାଇକି ବାଇଗଣ ଭାଜିକି ମନ୍ଥିଲେ ବହୁତ ଟେଷ୍ଟ।
ହରି ବୋଲ।
ମୁଣ୍ଡି ଯେ ପାଣି ଟିକେ ପକେଇଲୁ।
ଆଉ ମିଠା ଦିଅ, ଚାଲ।
ମୁଣ୍ଡି ଥାଇକି ବାଇଗଣ ବି ଆପଣ ଏମିତି ମନ୍ଥିକି ବାଇଗଣ, ଏଇଟା ହେଉଛି ବାଇଗଣ ଲୁଣ ପାଣି, ଭର୍ତ୍ତା ନାହିଁ, ଲୁଣ ପାଣି।
ଭଲ ଲାଗୁଛି? ହରି ବୋଲ। ଏ ଚାଖିନ ହେଇଛି, ବଢ଼ିଆ ହେଇଛି ମକ୍କା। ହଁ, ହରି ବୋଲ। ସବୁ ସମ୍ପୂର୍ଣ୍ଣ, ସବୁ ସରିଲା, ଆଉ ଶେଷ।